ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଳୟ କୁମାର। ଆଜି ଆମର ଦୀପାବଳି। ତ ଏଠି ଆମର 2 ଦିନ ଦୀପାବଳି ପାଳନ ହେଉଛି। ସେଥିଲାଗି ଆମେ କାଲି ଦୀପାବଳିଟା ସେଲିବ୍ରେଟ୍ କରିଦେଇଥିଲୁ। ତ ଆଜି ଫାଙ୍କା। ତ ରୁଦ୍ରର ମୋର ଏବେ ଯାଉଛୁ, କାଳୀ ପୂଜା ବୁଲିକି ଆସିବୁ। ଆମର ଏଇଠି ଦୁଇଟା ମେଢ଼ ହୁଏ ଧାନମଣ୍ଡଳରେ। ଗୋଟେ ତ ଆଗରୁ ହେଉଥିଲା, ମୁଁ ଛୋଟବେଳୁ ଦେଖି ଆସୁଛି। ଏଇ ଯେଉଁ କାଳୀ ଠାକୁର ଆପଣ ଦେଖୁଛନ୍ତି, ଏଇଟା ଆମର ମୁଁ ଛୋଟବେଳରୁ ମାଆଙ୍କର ଏଇ ମୂର୍ତ୍ତି ହୁଏ, ମୁଁ ଦେଖି ଆସୁଛି। ତ ଏବେ ରିସେଣ୍ଟଲି 5-6 ବର୍ଷ ହେଲାଣି ଷ୍ଟେସନ୍, ଆମର ଏଇ ଷ୍ଟେସନଟା ବି ଟିକେ ବଡ଼ ହେଇଯାଇଛି। ତ ଷ୍ଟେସନ ତରଫରୁ ଏଇଠି ଦେଖନ୍ତୁ, ଏ ଷ୍ଟେସନ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏଇଠି ହେଉଛି ଆମର କାଳୀ ପୂଜା। ତ ବହୁତ ସାରା ଦୋକାନ ବି ପଡ଼େ। ତ ଆଜି ତ ସମସ୍ତେ ଏଠି ବାଣ ଫୁଟାରେ ପୁରା ବ୍ୟସ୍ତ ଅଛନ୍ତି। ବାକି ଆମେ କେବଳ ବାଣ ଫୁଟଉନୁ, କାହିଁକିନା ଆମେ କାଲି ଫୁଟେଇ ଦେଇଥିଲୁ। ତ ଏବେ ଆମେ ଫାଙ୍କାରେ ଭାବିଲୁ, ରୁଦ୍ରକୁ ନେଇକି ପଳେଇ ଆସିଲି, ମୁଁ ଟିକେ ବୁଲି ଦେଇକି ଯିବି। ଏଇଠି ଦେଖନ୍ତୁ, ରାତି 9ଟା ବାଜିଲାଣି, ଗୁପଚୁପ୍ ତଥାପି ଲୋକ ଖାଉଛନ୍ତି। ଏତେ ଲୋକ ନାହାନ୍ତି, ସମସ୍ତେ ବାଣ ଫୁଟାରେ ବ୍ୟସ୍ତ ଅଛନ୍ତି। ତ ଏଇଠି ଆମର ସବୁ ପ୍ରକାରର ଦୋକାନ ପଡ଼େ। ମେଲଣ, ଗୋଟେ ଛୋଟ ମେଲଣ ହୁଏ ଯେଉଁ ଟାଇପ୍ର, ସେମିତି ସେଇ ଟାଇପ୍ର ଦୋକାନ। ଏଇଠି ଦେଖନ୍ତୁ ଠୁଙ୍କା ପୁରୀ, ଲୋକ ତଥାପି ଗୋଟେ ଗୋଟେ ଆସିକି ଖାଉଛନ୍ତି। ତ ମୁଁ ଆଉ ଥରେ ଆସିବି ଝୁମାକୁ ନେଇକି ଯେତେବେଳେ ବୁଲିବାକୁ, ସେତେବେଳେ ବୋଧେ ଭିଡ଼ ଥିବ କି କ'ଣ। ତ ସେତେବେଳେ ତ ମୁଁ ଆଉ ବ୍ଲଗ୍ ଭିଡ଼ିଓ କରିପାରିବି କି ନ କରିପାରିବି, ସେଇଟା ଅଲଗା କଥା। ଏଇଟା ଦେଖନ୍ତୁ, ଏଇ ଚିଲି ମଞ୍ଚୁରିଆନ୍ ଦୋକାନ। ତ ରୁଦ୍ର ପାଇଁ କେବଳ ଆସିବା କଥା। ସିଏ ଆଉ ବାଣ ତ ଫୁଟେଇଲାନି ଆଜି, ତାର ମୁଣ୍ଡ ପୁରା ଖରାପ ହେଇଗଲା। ଚାଲ ଯିବା, କାଳୀ ପୂଜା ଦେଖିକି ଆସିବା। ତ ତାକୁ ମୁଁ ନେଇକି ପଳେଇ ଆସିଛି। ଲୋକ ତଥାପି ବି ଅଛନ୍ତି, ଯେଉଁମାନେ ବାଣ ଫୁଟେଇ ସାରିଛନ୍ତି ସେମାନେ। ଏବେ ତ ରୁଲ୍ ହେଇଯାଇଥିଲା କ'ଣ 7ଟାରୁ 9ଟା ପର୍ଯ୍ୟନ୍ତ। ତ ଆମେ ପଳେଇ ଆସିଛୁ। ଦୋକାନ ବି ସବୁ ଗୋଟେ ଗୋଟେ ପଡ଼ିଗଲାଣି ଯେ ହରେକ ମାଲ 20 ଟଙ୍କା, 60 ଟଙ୍କା, 70 ଟଙ୍କା, ସବୁ ଏମିତି 30 ଟଙ୍କା, 10 ଟଙ୍କା ଏମିତି ପଡ଼ିଛି ସବୁ। ଆଉ ତ ଆପଣମାନଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଆଉ ଏବେ ବି ଲୋକ ଗୋଟେ ଗୋଟେ ଅଛନ୍ତି, ଲେଡ଼ିଜ୍ ମାନେ କ'ଣ କ'ଣ କି କେତେବେଳେ କିଣାକିଣି କରୁଛନ୍ତି। ଏଇଟା ହେଲା ହରେକ ମାଲ 10 ଟଙ୍କା। ଏଠି ବି ଲୋକ ଅଛନ୍ତି। ଏଇଟା ହିଁ ଆମେ ଚାଲି ଚାଲିକି ଦୁଇ ଜଣ ସାରା ପଳେଇ ଆସିଲୁଣୁ ପୁରା ମଣ୍ଡପ ପାଖକୁ। ଏଇଠି ସବୁ ପ୍ରକାର ଖେଳ, ଏ ଡେକୋରେସନଟା ବଢ଼ିଆ ହୁଏ ଏଠି। ଦେଖନ୍ତୁ ଆପଣମାନେ, ଏଇ ଚାଲିଛି ରୁଦ୍ର ଆଗେ ଆଗେ ଚାଲିଲା, ଜୋତା ଓହ୍ଲେଇଲା, ଭିତରକୁ ଚାଲିଲା। ଆଉ ଏଇ ତାର ମନ ଭାରି ଖୁସି। ଇ ବୁଲାବୁଲିରେ ତାକୁ କହିବେ ପୁରା ମାନେ ଏକ୍ସପର୍ଟ ଅଛି ସେ। ଚାଲିଲା ଦେଖନ୍ତୁ, ଏଇଠି ଭଲ ଡେକୋରେସନ୍। ଆରଥର ହେଇଥିଲା ତିନିଟା ଷ୍ଟାଚୁ ହେଇଥିଲା, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, ସେଟା ଗୋଟେ ଷ୍ଟାଚୁ ହେଇଥିଲା। କିନ୍ତୁ ଏଥର ଆଉ ସେଇଟା କରିନାହାନ୍ତି। ତ ଏଇଥରକ ହେଇଛି, ଦେଖନ୍ତୁ ଆପଣମାନେ ନିଜେ, ପୁତନା ବଧ ଏଟା ହେଇଛି। ଏଇଟା ହେଲା ମା କାଳୀଙ୍କର ଷ୍ଟାଚୁ। ଏଥର ବହୁତ ସୁନ୍ଦର କରିଛନ୍ତି। ଆର ବର୍ଷ ଅପେକ୍ଷା ମାଙ୍କ ମୂର୍ତ୍ତି ଆହୁରି ସୁନ୍ଦର ହେଇଛନ୍ତି ଏଥରକ। ଉପରର ଡେକୋରେସନଟା ବି ବଢ଼ିଆ ହେଇଛି। ତ ମୁଁ ଭାବୁଛି ଆପଣଙ୍କୁ ଆ ଭିତରେ ଯାଜପୁର ଟାଉନ୍ ଡ୍ୟୁଟି ଗଲାବେଳେ କେତେବେଳେ ଆପଣଙ୍କୁ ଯାଜପୁର ଟାଉନ୍, ଆମ ଯାଜପୁରରେ ଫେମସ୍ କାଳୀ ପୂଜା ହୁଏ, ପୁରା ଫେମସ୍ କାଳୀ ପୂଜା। ଯେମିତି ଭଦ୍ରକର କାଳୀପୂଜା ଫେମସ୍, ଆମ ଯାଜପୁରର ବି କାଳୀପୂଜାଟା ଫେମସ୍। ସେଠି ମାନେ ବହୁତ ଟାଇପ୍ର ବହୁତ ସାରା ମେଢ଼ ହୁଏ। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଗୋଟା କରିକି ଦେବି। ବାବୁ ଆମର ଠିଆ ହେଲେ ଫଟୋ ଉଠେଇବା ପାଇଁ, ତା ମନ ଭାରି ଖୁସି ଅଛି।
ଏଇଠି ଦେଖନ୍ତୁ, ମାଉସୀମାନେ ସବୁ ଠିଆ ହେଇଛନ୍ତି ଦେଖିବେ ବୋଲି। ପୁତନା ବଧ ବହୁତ ସୁନ୍ଦର ହେଇ କରିଛନ୍ତି ଏଥର।
କଳା ପୁରା।
ରୁଦ୍ର ଗଲା ଏଥର ଫଟୋ ଉଠେଇବ ତାର ଭିତରକୁ। ଆଉ ଟିକେ ପିଛେଇ ଯା, ଆଉ ଟିକେ ପିଛେଇ ଯା।
ଦେଖିକି। ଦେଖିକି ବାଜିବ।
ଏଇ ଆଉ ଜଣେ ବି ଠିଆ ହେଇଛି, ସିଏ ସେଇଠି ଫଟୋଟା ଉଠେଇବ ବୋଲି। ତ ଫଟୋ ଆଉ ମୁଁ କ'ଣ ଉଠେଇବି, ମୁଁ ପୁରା ଡାଇରେକ୍ଟ ଭିଡ଼ିଓଟା କରିକି ନେଇ ଆସିଲି ଆପଣମାନେ ଦେଖିବେ ବୋଲି। ଆଶା କରୁଛି ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ପସନ୍ଦ କରିବେ। ଦେ ବାବା, ଏଥର ବହୁତ ହେଇଗଲା, ବାହାରିଆ ପଦାକୁ ପଳେଇବା ଆଜି। ଆମର ବୁଲାବୁଲି ଏବେ ସରିଗଲା, ମାଆଙ୍କ ଦର୍ଶନ କରିଦେଲୁ। ଏଥର ରୁଦ୍ରର ମନ ହେଲା କ'ଣ ଗୋଟା କିଣିକି ନେଇକି ଯିବ ସେ, ସେଥିଲାଗି ଆଉ ସେଠି ଆଉ ମୋତେ ଠିଆ ନ କରେଇ ଦିଏ। ଦେଖନ୍ତୁ କେମିତି ହେଇଛି ଡେକୋରେସନଟା। ଆଜି ଫାଙ୍କାରେ ଆସିଛି ବୋଲି ମୋତେ ବହୁତ ଭଲ ଲାଗେ। ଆଉ ମୋତେ ଭିଡ଼ ଜମା ପସନ୍ଦ ନୁହଁ। ଠେଲା ପେଲାରେ କ'ଣ ଠାକୁରଙ୍କୁ ଦର୍ଶନ କରିବ, କ'ଣ ଗୋଟା ଦୋକାନରେ କିଣିବ କି କ'ଣ କରିବ, ଭିଡ଼ ଭିଡ଼ ଠେଲା ପେଲା ଏତେ ଭଲ ଲାଗେନି।
କ'ଣ ନବୁ କ'ଣ?
ବାବୁ ଅନେଇଲେ, ଚାରିଆଡ଼େ ନଜର ପକାଉଛନ୍ତି, କେଉଁଠୁ କ'ଣ ନେବା ଭାବି ଭୁବିକି ପୁଅ ଲାଷ୍ଟକୁ ମୋତେ କହିବ।
କ'ଣ ନବୁ କ'ଣ?
ଫାଇନାଲି ରୁଦ୍ରର ନଜର ପଡ଼ିଯାଇଛି ଛୋଟ ଭୀମର ଷ୍ଟିକର ଉପରେ, ତ ତାକୁ କିଣିକି ନଦେଲେ ଆଉ ରଖିବା ନାହିଁ। ତ ଦେଖିବା, ତାର ଗୋଟା କିଣା ବି ହେଇଗଲା ତାର। ଏଥର ଯିବା, ଖାଇବା ଜିନିଷ କ'ଣ ଗୋଟା ନେଇକି ପଳେଇବା ଘରକୁ। ଆଉ 10ଟା ପାଖାପାଖି ହେଇଗଲାଣି। ଚାଲ ବା।
ହେଲା ତ?
ଆମେ ଏଥର ଶୀଘ୍ର ଶୀଘ୍ର ଚାଲିଲୁ, କ'ଣ ଗୋଟା ଖାଇବା ଜିନିଷ କିଣିକି ନେବା। ରୁଦ୍ରର ଫେଭରାଇଟ୍ ଖାଇବା ଜିନିଷ କ'ଣ ଅଛି, ସିମଲା ଲଙ୍କା ପାଖରେ ତାର ଅଟକିଛି। ଦେଖନ୍ତୁ, ମୁଁ ଆଉ ସିଏ କୋବି ପକୋଡ଼ା ନେଇ ଆସିଲା, ତାପରେ ସିମଲା ଲଙ୍କା ବି ମୁଁ ନେଇ ଆସିଛି। ତା ପାଇଁ ଠୁଙ୍କା ପୁରୀ ବି କିଣିକି ନେଇଯାଇଛି, ଘରେ ଖାଇଦେବ ସିଏ ଗଲେ।
ନେଇ ହେଇଗଲା ତ ତୋର?
ତ ଆମର କିଣାକିଣି ଏବେ ସରିଗଲା, ଯିବା ଘରକୁ। ଚାଲ ବା, ଚାଲ ଚାଲ ଚାଲ। କ'ଣ ଖାଉଛ?
ଟଙ୍କା ପୁରୀ।
ଆଁ, ଠୁଙ୍କା ପୁରୀ କୋଉଠୁ ଆସିଲା?
କାଳୀ ପୂଜାରୁ ଆଣିଛି।
ଏଇ ଶ୍ରୀରୁଦ୍ର ଆମର କାଳୀ ପୂଜାରୁ ଠୁଙ୍କା ପୁରୀ ଆଉ ଚଣା ମଟର, ଚଣା ତରକାରୀ, ଚଣା ଆଉ କ'ଣ ପଡ଼ିଛି ତା ଦେହରେ?
ମଟର, ଆଳୁ।
ଆଣିକି ସେ ଖାଇଲାଣି।
ଗୋଲ ଗୋଲ ପନିର।